ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ କହିଦେବା କଥା ବୋହିଯିବା ପାଣି। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ସାଧାରଣତଃ ଜୀବନରେ ଆମକୁ ବହୁତ କଥା ଶୁଣିବାକୁ ମିଳେ। ଜଣେ ଜଣେ ଜ୍ଞାନୀ, ଗୁଣୀ, ମହତ ଲୋକଙ୍କର ପଦେ ପଦେ କଥାରେ ଆମ ଜୀବନର ମୋଡ଼ ବଦଳି ଯାଇଥାଏ। ତାଙ୍କର ପଦିଏ ମହାନ କଥା ଆମର ବେଦର ଗାର ହୋଇଥାଏ। ସଂସାରରେ ଏମିତି ଲୋକ ଥାଆନ୍ତି, ତୁମେ ଯାହା କଲେ ବି ତାଙ୍କ ଆଖିକୁ ଭଲ ଦେଖା ନଯାଇ ଭଲ କଥାକୁ ଖରାପ ରୂପ ଦେଇ ଅନ୍ୟ ଆଗରେ ଶତମୁଖ ହୋଇ ତୁମକୁ ବଦନାମ, ଅବିଶ୍ୱାସର ପାତ୍ର ବନେଇ ଦେଇ ନିଜେ ଖୁସି ଅନୁଭବ କରିଥାନ୍ତି। କିନ୍ତୁ ଯିଏ ସତ୍ ପଥରେ ଥାଏ, ସେ କାହାରି କଥାକୁ ଭ୍ରୂକ୍ଷେପ ନ କରି ସେ ତା'ର କର୍ମପଥରେ ଅବାରିତ ଧାରାରେ ବୋହିଯିବା ପାଣି ପରି ପାହାଡ଼, ପର୍ବତ, ଦୁର୍ଗମ ଅଞ୍ଚଳ ଦେଇ ଅନାୟାସରେ ଆଗକୁ ଆଗକୁ ମାଡ଼ି ଚାଲେ ଆଉ ନିଜର ଲକ୍ଷ୍ୟ ପଥରେ ପହଞ୍ଚିପାରେ। କଥାରେ ଅଛି, କହିବା ଲୋକ କେବେ ବଡ଼ ନୁହେଁ, ସହିବା ଲୋକ ହିଁ ମହତ୍ ଜନ। ଆପଣ ଜୀବନରେ ଯେତେ ଭଲ କାମ କଲେ ବି ନିନ୍ଦୁକ ନିନ୍ଦା କରିବା ତା'ର ଜନ୍ମଗତ ଅଧିକାର ପରି। ମନ୍ଦିର ତୋଳିଲେ ବି କହିବେ, ପୋଖରୀ ଖୋଳିଲେ ବି କହିବେ। ଆପଣ ଯଦି କାହାରି କଥାକୁ ନ ଶୁଣି ଆପଣଙ୍କ କାମ କରିଚାଲିବେ, ପ୍ରଥମେ ସେଇ ଲୋକ ପୋଖରୀରେ ସ୍ନାନ କରି ମନ୍ଦିରରେ ଦିଅଁ ଦର୍ଶନ କରିବେ, କିନ୍ତୁ ତାଙ୍କ ପାଟିରୁ କେବେ ସାଧୁବାଦ, ଧନ୍ୟବାଦ ଶବ୍ଦ ବାହାରିବ ନାହିଁ। ତେଣୁ ସଂସାରରେ ବହୁତ ମହତ ଲୋକ ଏବେ ବି ଅଛନ୍ତି, ଯିଏ ସମସ୍ତଙ୍କ କାମକୁ ପସନ୍ଦ କରିବା ସହ କରୁଥିବା ଲୋକକୁ ଉତ୍ସାହିତ, ପ୍ରୋତ୍ସାହନ ଓ ଆର୍ଥିକ ସାହାଯ୍ୟ କରିବା ସହ ଆଶୀର୍ବାଦର ରେଣୁ ଚଲାପଥରେ ବିଞ୍ଚି ଦେଇଥାନ୍ତି। ତେଣୁ କଥାରେ ଅଛି, ବୋହିଯିବା ପାଣିକୁ କେବେ ଅଟକାଇ ହୁଏ ନାହିଁ। ନମସ୍କାର, ଜୟ ଜଗନ୍ନାଥ।